ଉତ୍ତରାୟଣୀ କ୍ଲବର 96ତମ ଜନ୍ମବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନାଟ୍ୟକାର ନିର୍ଦ୍ଦେଶକ ବିପ୍ଳବ କେଶରୀ ଶତପଥୀଙ୍କ ନାଟକ ମାନସ ମନ୍ଥନ ଓ ମରଣଯନ୍ତା ପରିବେଷଣ ହୋଇଥିଲା। ଓଡ଼ିଶାର ଏହି ପୁରାତନ ଅନୁଷ୍ଠାନ 1929 ମସିହାରେ ଆରମ୍ଭ ହୋଇ ପ୍ରତି ଦଶହରାରେ ନାଟକ ପରିବେଷଣ କରିଆସୁଛି। ଅନୁଷ୍ଠାନ କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ବିରଳ ବୋଲି କ୍ଲବର ସଦସ୍ୟ ବିପ୍ଳବ କେଶରୀ ଶତପଥୀ କହିଛନ୍ତି।
ଏବେ ଆପଣମାନଙ୍କର ମାନସ ମନ୍ଥନ କରିବା ପାଇଁ ଏ ସମାଜକୁ କନ୍ୟାର ନାଁ ଦେଇନି, କଥା ଶିଖେଇନି କି ଚାଲି ବି ଶିଖେଇନି, ହେଲେ
ଆଚ୍ଛା, ଠିକ ଅଛି। ଆପଣଙ୍କ କଥା ହିସାବରେ ଏଇଟା କେବଳ 5।
ବରଂ ଆପଣ ଏହାକୁ ବଞ୍ଚେଇ ରଖିବାରେ କିଛି ସମୟ ପରେ।
ଆମେ ବଡ଼ ଗର୍ବର ସହିତ କହୁଛୁ, ଘୋଷଣା କରୁଛୁ ଯେ ଏଇଟା ଖାଲି ଆମ ଜଟଣୀର ନୁହେଁ, ଏହା ଆମ ରାଜ୍ୟର ଗୋଟିଏ ଗର୍ବ। କାହିଁକି ନା ରାଜ୍ୟ ନୁହେଁ, ଦେଶରେ ଏଭଳି ଗୋଟେ ଅନୁଷ୍ଠାନ ବିରଳ ଯେ ଗୋଟିଏ ସଂସ୍ଥା ଚାରି ପୁରୁଷ ଧରିକି ଲଗାତାର ନାଟକ କରୁଥିବ, 96 ବର୍ଷ ଧରିକି ନାଟକ କରୁଥିବ ଏବଂ 96 ବର୍ଷ ଭିତରେ କେବେ ବି ନାଟକ ବନ୍ଦ ହେଇନଥିବ। ତା ଛଡ଼ା ସେ ଅନୁଷ୍ଠାନର ନିଜସ୍ୱ ଗୋଟେ ପ୍ରେକ୍ଷାଳୟ ଥିବ, ଯୋଉକି 500ରୁ 600 ଲୋକ ବସିବାର ପ୍ରେକ୍ଷାଳୟ ଥିବ। ଏଭଳି ଅନୁଷ୍ଠାନ ରାଜ୍ୟରେ ତ ରାଜ୍ୟରେ, ଆମ ଦେଶରେ ମଧ୍ୟ ବିରଳ।